ଆନ୍ଧ୍ରପ୍ରଦେଶରେ 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତ 1 ତାରିଖଠାରୁ ଆନ୍ଧ୍ରପ୍ରଦେଶରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ 13 ଜିଲ୍ଲାରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। କଡ଼ପ୍ପା ଏବଂ ତିରୁପତି ଜିଲ୍ଲାର ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଭାସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଏବେ ସୁଦ୍ଧା ନିଖୋଜ ହୋଇଯାଇଥିବାର ଖବର ମିଳୁଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ତାମିଲନାଡୁ, କର୍ଣ୍ଣାଟକ ଏବଂ ପୁଡୁଚେରୀରେ ଲଗାଣ ବର୍ଷା ହେଉଛି। ତାମିଲନାଡୁର ଭେଲୋରରେ କୋଠା ଭୁଶୁଡ଼ି 9 ଜଣ ଲୋକଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁଙ୍କ ସହିତ 4 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। କର୍ଣ୍ଣାଟକର ଚିକମାଙ୍ଗାଲୁର, ହସନ, କୋଡାଗୁ, ଶିବମୋଗା, କୋଲାର, ମାଣ୍ଡ୍ୟା, ଚିକାବାଲାପୁରା ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ପରିସ୍ଥିତିକୁ ଦେଖି କିଛି ଜିଲ୍ଲାରେ ଛୁଟି ମଧ୍ୟ ଘୋଷଣା କରିଦିଆଯାଇଛି। ଅନ୍ୟପକ୍ଷରେ ତାମିଲନାଡୁର ରାଜଧାନୀ ଚେନ୍ନାଇ ସହିତ କାଞ୍ଚିପୁରମ୍, ତିରୁଭାଲୁର ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ନଜରରେ ରଖି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି।
Under the influence of this system, light to moderate rain is mainly possible in many places in North Tamil Nadu and some parts of the South Tamil Nadu also. As far as the heavy rainfall is concerned, during next 24 hours, Krishnagiri, Dharmapuri, Tirupattur, Vellore, Salem, Erode, these districts of the northwest Tamil Nadu, one or two places heavy rainfall is likely to occur. As far as the fisherman warning is concerned, are advised not to venture into southwest bay of this North Tamil Nadu and South Andhra coast.
ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ଲଗାତାର ବନ୍ୟା ପରିସ୍ଥିତି ଯୋଗୁଁ ଲୋକଙ୍କର ଚିନ୍ତା ବଢ଼ିଛି। ନଭେମ୍ବର 6ରୁ 11 ମଧ୍ୟରେ ଲଗାଣ ବର୍ଷା ଯୋଗୁଁ କେବଳ ଚେନ୍ନାଇରେ 14 ଜଣ ଲୋକଙ୍କର ଜୀବନ ଯାଇଥିଲା। ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିଲା। ଏପରିକି ନଭେମ୍ବର 11ରେ 4 ଘଣ୍ଟା ପାଇଁ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀ ସେବା ପ୍ରଭାବିତ ହୋଇଥିଲା। ୱେଦର ଚ୍ୟାନେଲ ଇଣ୍ଡିଆ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 1ରୁ ନଭେମ୍ବର 16 ତାରିଖ ମଧ୍ୟରେ ଚେନ୍ନାଇରେ 815 ମିଲିମିଟର ବର୍ଷା ହୋଇଛି। ଏହା ହାରାହାରିଠାରୁ 67% ଅଧିକ। ପୂର୍ବରୁ 2015ରେ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଥିଲା। ଏଥିଯୋଗୁଁ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 18 ଲକ୍ଷ ଲୋକ ବାସହରା ହୋଇପଡ଼ିଥିଲେ। ବ୍ୟୁରୋ ଇନପୁଟ୍ ସହିତ ବିଶାଖାପଟ୍ଟନମରୁ ଯଶୱନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।